Hi, my dear students. Welcome back to my educational channel PK Education. We'll discuss a very beautiful topic, class 10th, whose name is All Things Bright and Beautiful. The poet is C.F. Alexander. We'll discuss very beautifully. ପିଲାମାନେ ଦେଖ, ଏହା ହେଉଛି ପ୍ରଥମ ବିଷୟ ଦଶମ ଶ୍ରେଣୀର ଇଂରାଜୀ ବହିର। ତେଣୁ ଚାଲ ପିଲାମାନେ, ଆଜି ଆମେ ପଢ଼ିବା ଏବଂ ଜାଣିବା। ବହୁତ ସୁନ୍ଦର ଭାବରେ ଏଠି ଏକ୍ସପ୍ଲେନ୍ କରାଯାଇଛି। ଆଉ ଗୋଟେ ଆରମ୍ଭରୁ ଶେଷ ଯାଏଁ ଦେଖ, ବହୁତ ଭଲ ଭାବରେ ବୁଝିପାରିବ ଏବଂ ତୁମେ ପରୀକ୍ଷାରେ ବହୁତ ଭଲ ବି କରିପାରିବ। ପିଲାମାନେ, ବହୁତ ମଜାଳିଆ ଢଙ୍ଗରେ ବହୁତ ସୁନ୍ଦର ଭାବରେ ବୁଝାଇଛି। ଚାଲ ଆମେ ତାକୁ ଦେଖିବା ଏବଂ ଭଲ ଭାବରେ ବୁଝିବା। ପିଲାମାନେ, ଆକୁ ବୁଝିବା ପୂର୍ବରୁ ପ୍ରଥମେ ଆମେ ଏହାର ପୋଏଟଙ୍କ ବିଷୟରେ ଜାଣିବା, ଯିଏ ହେଉଛନ୍ତି କିଏ ନା ସିଏଫ୍ ଆଲେକ୍ଜାଣ୍ଡାର। ପିଲାମାନେ ଦେଖ, ଏକ୍ଜାମରେ ବି ପକେଇ ପାରେ, "What is the full form of C.F. Alexander?" CF ଆଲେକ୍ଜାଣ୍ଡାରଙ୍କର ପୁରା ନାଁ କ'ଣ କହିଲେ ପିଲାମାନେ ନା ସେସିଲ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡାର। ଆକୁ ମନେ ରଖିବ, ସର୍ଟ ଟାଇପ୍ ବି ଆସିପାରେ। ସେସିଲ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡାର, ଯୋଉ ଫଟୋଟି ଦେଖୁଛ ପିଲାମାନେ, ଇଏ ହେଉଛନ୍ତି Cecil Frances Alexander, okay, who was born in Dublin, Ireland in 1818. 1888 ମସିହା ଆୟାରଲାଣ୍ଡରେ ସେ ଜନ୍ମଗ୍ରହଣ କରିଥିଲେ ଡବଲିନରେ। ପିଲାମାନେ କହିବ, ଆୟାରଲାଣ୍ଡ କୋଉଠି? ପିଲାମାନେ, ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ ତୁମେ ଜାଣିଛ। ୟୁନାଇଟେଡ୍ କିଙ୍ଗଡମ୍ରେ ଚାରୋଟି ଦେଶ ଅନ୍ତର୍ଗତ। କିଏ କହିଲେ ପିଲାମାନେ? ଇଂଲଣ୍ଡ, ସ୍ୱିଡେନ ଏବଂ ଆଉ କିଏ ଯାଉଛି? ୱେଲ୍ସ ଏବଂ ନର୍ଥ ଆୟାରଲାଣ୍ଡ। ଆୟାରଲାଣ୍ଡକୁ ଦୁଇଟା ପାର୍ଟରେ ଡିଭାଇଡେସନ କରାଯାଇଛି। ତ ନର୍ଥ ଆୟାରଲାଣ୍ଡ ଏବଂ କିଏ ଯାଉଛି? ନର୍ଥ ଆୟାରଲାଣ୍ଡ, ସ୍ୱିଡେନ, ୱେଲ୍ସ ଏବଂ ଇଂଲଣ୍ଡ, ଏ ଚାରିଟା ଦେଶରୁ ସେ ଆୟାରଲାଣ୍ଡର ଡବଲିନ୍ ଠାରେ ସେ ଜନ୍ମଗ୍ରହଣ କରିଥିଲେ 1888 ମସିହାରେ। ସେ ଯେ ଫେମସ୍ ଏକ ହେମ୍ ରାଇଟର ଆଣ୍ଡ ପୋଏଟ୍। ସେ ଜଣେ ଫେମସ୍ ହେମ୍ କ'ଣ କହିଲେ ପିଲାମାନେ? ହେମ୍ ରାଇଟର। ହେମ୍ ମିନ୍ସ କ'ଣ କହିଲେ ପିଲାମାନେ? ହେମ୍ ହେଉଛି ସ୍ତୁତି ବା ଯଦି ଆମେ ଭଗବାନଙ୍କୁ ଯୋଉ ପ୍ରାର୍ଥନା କରୁଛନ୍ତି, ସ୍ତୁତି କରୁଛନ୍ତି, ତାକୁ କହିବା ହେମ୍। ତେଣୁକରି ସେ ଜଣେ ଥିଲେ famous hymn writer and poet. ସେ ଭଗବାନଙ୍କୁ ସ୍ତୁତି ଗାନ କରିଛନ୍ତି। ତ ଏଇ ପୋଏମରେ କେମିତି ସେ ଭଗବାନଙ୍କର ପ୍ରଶଂସା କରିଛନ୍ତି, ତାକୁ ଆମେ ପଢ଼ିବା ଏବଂ ଜାଣିବା। ଆମେ ତ ଜୀବନରେ କେବେ ଭଗବାନଙ୍କୁ ପ୍ରଶଂସା କରିନାହାନ୍ତି। ଭଗବାନ ଆମକୁ ଆମ ଜୀବନ ଦେଇଛନ୍ତି, ହାତ ଦେଇଛନ୍ତି, ଖାଇବା ପାଇଁ, ଚାଲିବା ପାଇଁ ଗୋଡ଼ ଦେଇଛନ୍ତି, ଦେଖିବା ପାଇଁ ଆଖି ଦେଇଛନ୍ତି, କିନ୍ତୁ ଏଥିପାଇଁ ଆମେ କେବେ ଭଗବାନଙ୍କୁ କ'ଣ ନା ଧନ୍ୟବାଦ ଦେଇନାହାନ୍ତି। କିନ୍ତୁ ସେଇ ପୋଏମରେ କେମିତି ସେ ଭଗବାନଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି, ତାକୁ ଆମେ ଭଲ ଭାବରେ ବୁଝିବା ଏବଂ ଜାଣିବା। ତାପରେ ଦେଖ ପିଲାମାନେ, this poem is included in Hymn for Children, very very important short type. ତୁମେ ଏକ୍ଜାମରେ କ୍ୱେଶ୍ଚନଟି ପାଇପାରିବ, "This poem is included in dash." ପରୀକ୍ଷାରେ ପକେଇଦିଏ, କ'ଣ ଲେଖିବ? Hymn for Children. Her famous work are Hymn for Children, Christmas Carol, Verses for Holy Season, etc. ଏଇଭଳି କିଛି ବହି ମଧ୍ୟ ସେ ଲେଖିଛନ୍ତି। ଆକୁ ଭଲ ଭାବରେ ମନେ ରଖିବ, ବୁଝିଲ ପିଲାମାନେ? ଚାଲ ବର୍ତ୍ତମାନ ଆମେ ବିଷୟ ଭିତରକୁ ପ୍ରବେଶ କରିବା। ଦେଖିବା କେତେ ସୁନ୍ଦର ଭାବରେ ୟାକୁ ସେ ଏକ୍ସପ୍ଲେନ୍ କରିଛନ୍ତି। ତାକୁ ଓଡ଼ିଆରେ ବହୁତ ସୁନ୍ଦର ଭାବରେ ଏଠି ବୁଝାଇଛି। ତାକୁ ବୁଝିବା ଏବଂ ଜାଣିବା ଏବଂ ଏକ୍ଜାମ ଯେମିତି ବହୁତ ଭଲ କରିବା, ସେଥିପାଇଁ ଆମେ କ'ଣ କରିବା? ପ୍ରୟାସ କରିବା। ଦେଖ ପିଲାମାନେ, ରାଇଟର କ'ଣ ଲେଖୁଛନ୍ତି? We see and enjoy many things around us, such as beautiful sunrise and sunset. We see, enjoy many things. ଆମେ ଦେଖନ୍ତି ଏବଂ ଏନ୍ଜୟ କରନ୍ତି ଅନେକ ଜିନିଷ, ଏରାଉଣ୍ଡ ଅସ୍, ଯାହା ଆମ ଚତୁଃପାର୍ଶ୍ୱରେ ରହିଛି, ସଚ୍ ଆଜ୍, ଯେପରିକି, ବ୍ୟୁଟିଫୁଲ ସନରାଇଜ, ସୁନ୍ଦର ସୂର୍ଯ୍ୟୋଦୟ, ଆଣ୍ଡ ସନସେଟ୍, ସୂର୍ଯ୍ୟାସ୍ତ। ସୁନ୍ଦର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଆମ ମନକୁ ଯେମିତି କିଣି ନିଏ। ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ଗଛ ଗୁଡ଼ିକ ଏବଂ ଫୁଲ ଗୁଡ଼ିକ ମଧ୍ୟ ଆମକୁ ଆକର୍ଷିତ କରେ। ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ନଦୀ ଏବଂ ପର୍ବତ ଗୁଡ଼ିକ ମଧ୍ୟ ଆମକୁ ଆକର୍ଷିତ କରେ। ଆମକୁ ବହୁତ ଆଟ୍ରାକ୍ଟିଭ ଲାଗେ, ଆମ ମନକୁ କିଣି ନିଏ। ବାର୍ଡସ୍ ଆଣ୍ଡ ଏନିମାଲ୍ସ, ପକ୍ଷୀମାନେ ଏବଂ ପଶୁମାନେ ମଧ୍ୟ ଆମକୁ ବହୁତ ଆକର୍ଷଣ ଲାଗନ୍ତି। ଯେପରି ଆମେ ପକ୍ଷୀ କହିଲେ କ'ଣ କହିବା କହିଲ ପିଲାମାନେ? ଧର ଶୁଆ, ସାର, ଏମାନଙ୍କୁ ବି ଆମକୁ ଆକର୍ଷିତ କରନ୍ତି ନା ନାଇଁ? କୋଇଲିର କଣ୍ଠସ୍ୱର ଆମକୁ ଆକର୍ଷିତ କରେ। ଏସବୁ ହେଲା ପ୍ରକୃତିର ଜିନିଷ। ଏଇ ପ୍ରକୃତିକୁ ଆମ ପାଇଁ ଖଞ୍ଜି ଦେଇଛି କିଏ ନା ଭଗବାନ, ସେଇ ଅଲମାଇଟି ଗଡ୍, ସେଇ ସର୍ବଶକ୍ତିମାନ ଭଗବାନ। We smell the fragrance of flowers and feel the change of season. We smell, ଆମେ ଶୁଙ୍ଘନ୍ତି ବା ଅନୁଭବ କରନ୍ତି ଘ୍ରାଣ ଶକ୍ତିରେ, the fragrance of flower. What do mean by fragrance? Fragrance ମାନେ ହେଉଛି ପିଲାମାନେ ନା ସୁଗନ୍ଧ। Fragrance of flower, ଫୁଲର ସୁଗନ୍ଧ ଆମକୁ ଆକର୍ଷିତ କରେ। Feel the change of season. Season ହେଉଛି ଋତୁ। ତ ଋତୁ ଗୁଡ଼ିକର ପରିବର୍ତ୍ତନକୁ ମଧ୍ୟ ଆମେ ଅନୁଭବ କରିପାରନ୍ତି। ପିଲାମାନେ, ଯାହା ସବୁ କୁହାହଉଛି, ଯୋଉ ୱାର୍ଡର ମିନିଂ ସବୁ କହୁଛି, ତାକୁ ଗୋଟେ ନୋଟ୍ କରି ଲେଖିନିଅ, ନହେଲେ ଗୋଟେ ପେନସିଲ୍ ଧର, ବହିର ଯେଉଁ ଶବ୍ଦଟି ଜାଣିପାରୁନ ଅର୍ଥ ତା ତଳେ ଓଡ଼ିଆରେ ଲେଖିନିଅ, ଯାହାଫଳରେ ବୁଝେଇ ସାରିବା ପରେ ତୁମେ ଯେତେବେଳେ ଏକୁଟିଆ ବି ବହି ଦେଖିବ, ଅତି ସହଜରେ ବୁଝିପାରିବ। ବହୁତ ସୁନ୍ଦର ହେଇଛି ବିଷୟଟି। Okay. We have eyes to see all these and lips to praise the beauty of this creation. We have eyes, ଭଗବାନ ଆମକୁ ଆଖି ଦେଇଛନ୍ତି, to see all these and lips to praise the beauty of the creation. Eyes, ଆମକୁ ଆଖି ଦେଇଛନ୍ତି, ଟୁ ସି ଅଲ୍ this, ସବୁ କିଛି ଦେଖିବା ପାଇଁ ଭଗବାନଙ୍କୁ ଆଖି ଦେଇଛନ୍ତି, ଆଣ୍ଡ ଲିପ୍ସ, ଓଠ ଦେଇଛନ୍ତି, to praise the beautiful creation, ତାଙ୍କର ଏଇ ସୁନ୍ଦର ସୃଷ୍ଟି ବା ତାଙ୍କେ ଭଗବାନ ଯେଉଁ ସୁନ୍ଦର ସୃଷ୍ଟି ଗଢ଼ିଛନ୍ତି, ଯେଉଁ ସବୁ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ସୃଷ୍ଟି କରିଛନ୍ତି, ତାଙ୍କର ଏଇ ସୃଷ୍ଟିକୁ ପ୍ରଶଂସା କରିବା ପାଇଁ ଭଗବାନ ଆମକୁ ଲିପ୍ସ ଦେଇଛନ୍ତି, ଓଠ ଦେଇଛନ୍ତି। Have you ever thought, ତୁମେ କେବେ ଚିନ୍ତା କରିଛ କି, who has created such beautiful things for us? ତୁମେ କେବେ ଚିନ୍ତା କରିଛ କି ପିଲାମାନେ, ହୁ ହାଜ୍ କ୍ରିଏଟେଡ୍, କିଏ କ୍ରିଏଟ୍ କରିଛନ୍ତି, କିଏ ସୃଷ୍ଟି କରିଛନ୍ତି, ସଚ୍ ବ୍ୟୁଟିଫୁଲ୍ ଥିଙ୍ଗସ୍, ଏଇଭଳି ସୁନ୍ଦର ଜିନିଷ ଗୁଡ଼ିକ, ଫର୍ ଅସ୍, ଆମ୍ଭମାନଙ୍କ ପାଇଁ? Who has blessed us with the sense of sight, smell and feeling? Who have blessed, କିଏ ଆମକୁ ଆଶୀର୍ବାଦ ସଦୃଶ, with the sense of sight, sight ହେଲା ଦୃଷ୍ଟି, ସ୍ମେଲ୍ ହେଲା ଶୁଙ୍ଘିବା, ଫିଲିଂ ହେଲା ଅନୁଭବ କରିବା। ଦେଖିବା ଦୃଷ୍ଟିରୁ ଯଦି ଆମେ କହିବା, ଶୁଙ୍ଘିବା ଦୃଷ୍ଟିରୁ, ଅନୁଭବ କରିବା ଦୃଷ୍ଟିରୁ କିଏ ଆମକୁ ଆଶୀର୍ବାଦ ସଦୃଶ ଏଇ ସୁନ୍ଦର ପ୍ରକୃତିକୁ ଆମ ପାଇଁ ଖଞ୍ଜି ଦେଇଛନ୍ତି, ତୁମେ କହିପାରିବ କି? Read the poem to know what the poet thinks about these things. Poet C.F. Alexander ଏଇସବୁ ଜିନିଷ ସମ୍ପର୍କରେ କ'ଣ କହୁଛନ୍ତି, ଚାଲ ବିଳମ୍ବ ନ କରି ଆମେ ଏହାକୁ ପଢ଼ିବା ଏବଂ ଜାଣିବା, ବୁଝିବା ଏବଂ ମନେ ରଖିବା। ପିଲାମାନେ ଦେଖ, ସବୁ ବିଷୟ ଯେତିକି ଅଛି ଇଣ୍ଟିମେଣ୍ଟ କରାଯାଇଛି ଇଂଲିଶରେ, ସବୁ ବିଷୟକୁ ଘୋଷି ଦେଇକି ମନେ ରଖି ପରୀକ୍ଷାରେ ଲେଖିଦେଲେ ଚଳିବନି। ପିଲାମାନେ ଦେଖ, ପ୍ରତ୍ୟେକ ବିଷୟରେ ଆମ ଜୀବନକୁ ବଦଳେଇ ଦେଲା ଭଳି ବହୁତ ସୁନ୍ଦର ସବୁ ଉପଦେଶମାନ ଇଣ୍ଟିମେଣ୍ଟ ହେଇକି ଅଛି। ତାର ଅନ୍ତଃସ୍ୱରକୁ ଆମକୁ ବୁଝିବାକୁ ପଡ଼ିବ। ସିଏଫ୍ ଆଲେକ୍ଜାଣ୍ଡାର ଏଠି ପ୍ରକୃତରେ କ'ଣ କହିବା ପାଇଁ ଚାହାନ୍ତି, ତ ବୁଝିବାକୁ ପଡ଼ିବ। କେବଳ ଗପ ଭଳି ମନେ ରଖିଦେଇ, ଘୋଷି ଦେଇ ପରୀକ୍ଷାରେ ମାର୍କ ଦେଲେ କିଛି ବି ଆମର ଲାଭ ହେବନି। ଏମିତି ଯଦି ଆମେ ବର୍ଷ ସାରା ବି ପଢ଼ି ଚାଲିଥିବା, କିଛି ବି ଲାଭ ହେବନି। ଯାହା ପଢ଼ୁଛ, ପ୍ରତ୍ୟେକ ବିଷୟର ଅନ୍ତଃସ୍ୱରକୁ ବୁଝ। ଦେଖିବ ପିଲାମାନେ, ତୁମ ଜୀବନ ବଦଳିଯିବ। ଆମେ ପାଠ ପଢ଼ୁଛନ୍ତି ଆମ ଜୀବନକୁ ବଦଳେଇବା ପାଇଁ, କେବଳ ମାର୍କ ରଖି ପାସ୍ କରିବା ପାଇଁ ନୁହେଁ। ମାର୍କ ରଖି ପାସ୍ କରିବାକୁ ହେଲେ ତ ଅନେକ ସାର୍ଟିଫିକେଟ୍ ପାଇପାରିବା, କିନ୍ତୁ ଆମ ଜୀବନ ଯେମିତିକି ସେମିତି ରହିଯିବ। ତେଣୁକରି ଚାଲ ଆମେ ବିଷୟଟିକୁ ପଢ଼ିବା, ବୁଝିବାର ଅନ୍ତଃସ୍ୱରକୁ ବୁଝିବା ଏବଂ ଜାଣିବା ଏବଂ ଆମ ନିଜ ଜୀବନକୁ ମଧ୍ୟ ବଦଳେଇ ଦେବା। ଦେଖ ପିଲାମାନେ, ବିଳମ୍ବ ନ କରି ଚାଲ ଆରମ୍ଭ କରିବା। ପ୍ରଥମେ ସେ ଲେଖିଲେ, "All things bright and beautiful." All things bright and beautiful. All things, ପ୍ରତ୍ୟେକ ଜିନିଷ, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍। ବ୍ରାଇଟ୍ ହେଲା ଉଜ୍ଜଳମୟ, ବ୍ୟୁଟିଫୁଲ୍ ହେଲା ସୁନ୍ଦର। ପ୍ରତ୍ୟେକ ଜିନିଷରେ ଉଜ୍ଜଲ୍ୟତା ଭରି ରହିଛି, ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର। All creatures great and small. ଯେତେ ସବୁ ଆମେ କ୍ରିଏଚର, କ୍ରିଏଚର ମାନେ କ'ଣ କହିଲେ ପିଲାମାନେ? କ୍ରିଏଚର ହେଲା ପ୍ରାଣୀମାନେ। ଯେତେ ସବୁ ପ୍ରାଣୀ ଆମେ ଦେଖୁଛନ୍ତି, କିଛି ଗ୍ରେଟ୍ ଅଛନ୍ତି, ସ୍ମଲ୍ ଅଛନ୍ତି। ଦେଖ, ଚିତ୍ରରେ ଦେଇଦେଇଛି ତୁମକୁ। ଦେଖ, ହାତୀ ବହୁତ ବିଶାଳ ନା ନାଇଁ? ଏବଂ ଏଠି ପିମ୍ପୁଡ଼ିକୁ ଲକ୍ଷ୍ୟ କର, କେତେ ଛୋଟ। ଭଗବାନ ଆମ ଏଇ ପୃଥିବୀରେ ବିଶାଳ ପ୍ରାଣୀମାନଙ୍କୁ ମଧ୍ୟ ଖଞ୍ଜି ଦେଇଛନ୍ତି ଏବଂ ପିମ୍ପୁଡ଼ି ଭଳି ଛୋଟ ପ୍ରାଣୀମାନେ ମଧ୍ୟ ଏ ସଂସାରରେ ଅଛନ୍ତି। ସବୁକୁ ସେଇ ଭଗବାନ ହିଁ ତିଆରି କରିଛନ୍ତି। All things wise and wonderful. Wise ମାନେ କ'ଣ କହିଲେ ପିଲାମାନେ? ପ୍ରତ୍ୟେକ ଜିନିଷ ଭିତରେ ୱାଇଜ୍ ବିଜ୍ଞତା, ୱାଣ୍ଡରଫୁଲ ବି ସେଇ ସୁନ୍ଦର। ସବୁ ଜିନିଷ ଭିତରେ କ'ଣ ନା ୱାଇଜ୍ ବିଜ୍ଞତା ଭରି ରହିଛି, ସେମାନେ ବି ବହୁତ ସୁନ୍ଦର। ତ ଏଇ ସଂସାରକୁ ସେ ସୁନ୍ଦରମୟ ବୋଲି କହିଛନ୍ତି କିଏ ନା ସିଏଫ୍ ଆଲେକ୍ଜାଣ୍ଡାର, ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର। ପିଲାମାନେ ଦେଖ, ବହୁତ ଟାଇମ୍ କ୍ୱେଶ୍ଚନ୍ ପଡ଼େ, "All things bright and dash", କ'ଣ ଲେଖିବା? ବ୍ୟୁଟିଫୁଲ। ଯଦି ପହିଲା "All creature great and dash", କ'ଣ ଲେଖିବା? Small. All things wise and dash, wonderful. ସବୁ ମନେ ରଖ, ଏମିତି ସବୁ ଲେଖିବ। ଏସବୁ ସର୍ଟ ଟାଇପ୍ ଆସେ, ପ୍ରତ୍ୟେକ ଲାଇନ୍ ସବୁ ମନେ ରଖ, ସର୍ଟ ଟାଇପ୍ ଆସିବ। ଲାଷ୍ଟ ଲେଖିଲେ, "The Lord God made them all." The Lord God, ସେଇ ଭଗବାନ ଦିବ୍ୟ ପୁରୁଷ, ମେଡ୍ ଦେମ୍ ଅଲ୍, ସବୁ କିଛିକୁ ସେ ସୃଷ୍ଟି କରିଛନ୍ତି, ତିଆରି କରିଛନ୍ତି। ତାହେଲେ ଯେତେ ସବୁ ସୁନ୍ଦରମୟ ଜିନିଷ ଦେଖୁଛନ୍ତି, ବ୍ରାଇଟ୍ ଉଜ୍ଜଳମୟ ଜିନିଷ ଦେଖୁଛନ୍ତି, ସବୁ ସେଇ ଭଗବାନ ହିଁ ସୃଷ୍ଟି କରିଛନ୍ତି।
ତାପରେ ଦେଖ ପିଲାମାନେ, ଯିବା ପର ଷ୍ଟାଞ୍ଜାକୁ। ତାପରେ ଲେଖିଲେ, All each little flower that opens. ଦେଖ ପିଲାମାନେ, ଯୋଉ ଫୁଲକୁ ଦେଖ, କେତେ ଛୋଟ ଛୋଟ ଫୁଲ। ପ୍ରତ୍ୟେକ କୁନି କୁନି ଫୁଲ ଗୁଡ଼ିକ that opens, ସେମାନେ ନିଜର ପାଖୁଡ଼ା ଖୋଲି ଦିଅନ୍ତି। ଯେତେବେଳେ ସେମାନେ ପାଖୁଡ଼ା ଖୋଲି ଦିଅନ୍ତି, କ'ଣ ହୁଏ? ସେମାନେ ପାଖୁଡ଼ା ଖୋଲି ତାଙ୍କର ସୁନ୍ଦର ସୌନ୍ଦର୍ଯ୍ୟ ବିତରଣ କରିବା ସହିତ ସୁଗନ୍ଧକୁ ମଧ୍ୟ ବିତରଣ କରିଥାନ୍ତି। Each little bird that sings, ଯେତେ ସବୁ କୁନି କୁନି ପକ୍ଷୀ ଦେଖୁଛନ୍ତି, ସଂସାର ଯୋଉ ପକ୍ଷୀମାନେ ଅଛନ୍ତି, that sings, ଯେଉଁମାନେ ସିଙ୍ଗସ୍, ଗୀତ ଗାଆନ୍ତି। ଏଠି ଗୀତ ସହିତ କାହାକୁ ତୁଳନା କରାଯାଇଛି? ସେମାନଙ୍କର କିଚିରି ମିଚିରି ଶବ୍ଦକୁ। ସବୁ ଫୁଲ ଗୁଡ଼ିକ ନିଜର ପାଖୁଡ଼ା ଖୋଲି ଦିଅନ୍ତି ଏବଂ ସବୁ ପକ୍ଷୀମାନେ କିଚିରି ମିଚିରି ଶବ୍ଦ କରନ୍ତି। He made, who made? ପରୀକ୍ଷାରେ ପକେଇବ, He made their glowing colours. He who refer, okay, he refers to whom here? ଯଦି ପରୀକ୍ଷାରେ ଆସେ, ହିଟାଟି କାହାକୁ ରେଫର କରୁଛି, କ'ଣ ଲେଖିବା ପିଲାମାନେ? ହି ହେଉଛି ଏଠି ଭଗବାନ, ଲର୍ଡ ଗଡ୍, ସେଇ ଭଗବାନଙ୍କୁ ରେଫର କରୁଛି। He made their glowing colour. କାହାର ଗ୍ଲୋଇଂ କଲର? ଫ୍ଲାୱାର। ପିଲାମାନେ ଦେଖ, ଏଇ ଥାର୍ଡ ଲାଇନଟା ଫାର୍ଷ୍ଟ ଲାଇନ ପାଇଁ ଲେଖା ହେଇଛି। ମେଡ୍ there glowing colour, କାହାର ଗ୍ଲୋଇଂ, କାହାକୁ ଗ୍ଲୋଇଂ କଲର ଦେଇଛନ୍ତି? ଫ୍ଲାୱାରକୁ। He made their tiny wings. Tiny ମାନେ କ'ଣ ପିଲାମାନେ? ଛୋଟ ଛୋଟ ଡେଣା। ୱିଙ୍ଗସ୍ ହେଲା ଡେଣା। ତ ଟାଇନି ୱିଙ୍ଗସ୍, ଛୋଟ ଡେଣା କାହାକୁ ଦେଇଛନ୍ତି? ବାର୍ଡ ମାନଙ୍କୁ। ପରୀକ୍ଷାରେ ପକେଇବ, Lord God give glowing colour to whom? କାହାକୁ ଲେଖିବ ନା ଲିଟିଲ ଫ୍ଲାୱାର। ଯଦି ପଡ଼ିବ ଟାଇନି ୱିଙ୍ଗସ୍ କାହାକୁ ଦେଇଛନ୍ତି, କାହାକୁ ଲେଖିବା? Little bird. ବୁଝିଲ ତ ପିଲାମାନେ? ଆକୁ ମନେ ରଖିବ। ତାପରେ ଦେଖ ପିଲାମାନେ, ଦେଖିବା କ'ଣ ଦେଇଛି। ଦେଖ, କେତେ ଛୋଟ ପକ୍ଷୀଟେ କେତେ ସୁନ୍ଦର ଦେଖାଯାଉଛି। କୁନି କୁନି ପକ୍ଷୀମାନେ ଯେତେବେଳେ କିଚିରି ମିଚିରି ଶବ୍ଦ କରନ୍ତି, ଆହୁରି ଆଟ୍ରାକ୍ଟିଭ ଲାଗନ୍ତି। ଲାଗନ୍ତି ନା ନାହିଁ? ଲାଗନ୍ତି ନା କି? ତ ଏ ସବୁ କିଏ ସୃଷ୍ଟି କରିଛନ୍ତି? ଦେଖ, ଭଗବାନ ଆମ ପାଇଁ କେତେ ସବୁ ଜିନିଷ ସୃଷ୍ଟି କରିଛନ୍ତି। ଫୁଲ, ଗଛ, ପକ୍ଷୀ, ପଶୁ ସମସ୍ତଙ୍କୁ ଆମ ପାଇଁ ପୃଥିବୀରେ ଖଞ୍ଜି ଦେଇଛନ୍ତି। କିନ୍ତୁ ଆମେ କେବେ ବି କ'ଣ କରିନାହାନ୍ତି ନା ଭଗବାନଙ୍କୁ ଧନ୍ୟବାଦ ଦେଇନାହାନ୍ତି, ନାଇଁ କି? ହଉ ପିଲାମାନେ, ତାପରେ ଦେଖ, ପରବର୍ତ୍ତୀ ଷ୍ଟାଞ୍ଜା ଦେଖିବା। ତାପରେ ଲେଖିଲେ, ଦ ପର୍ପଲ ହେଡେଡ୍ ମାଉଣ୍ଟେନ୍। ପିଲାମାନେ କହିଲ, what do you mean by purple? ପରୀକ୍ଷାରେ ପକେଇବ, what do you mean by purple? Purple ମାନେ କ'ଣ? କ'ଣ ଲେଖିବା? ବ୍ଲୁଇସ୍ ରେଡ୍ ବା ନୀଳ ଲୋହିତ ରଙ୍ଗକୁ କୁହାଯାଏ purple. The purple headed mountain. ଦେଖ ଇଏ ପିଲାମାନେ ଗୋଟେ ପର୍ବତର ଚିତ୍ର। ପର୍ବତର ଶୀର୍ଷ କେମିତି ନା ପର୍ପଲ। ଦେଖ, ଏଇ ଯୋଉ କଲର ଦେଖାଯାଉଛି ହେଲା ପର୍ପଲ। ପର୍ପଲ ହେଲା ନୀଳ ଲୋହିତ କହିବା। ପର୍ପଲ ହେଡେଡ୍ ମାଉଣ୍ଟେନ୍। ତାହେଲେ ଏଠି ପାହାଡ଼ର ଶୀର୍ଷକୁ କେଉଁ ରଙ୍ଗରେ ରଞ୍ଜିତ କରିଛନ୍ତି ଭଗବାନ ନା ପର୍ପଲ ହେଡେଡ୍। ପିଲାମାନେ କହିଲ, କେତେବେଳେ ପାହାଡ଼ର ଶୀର୍ଷ ପର୍ପଲ ଦେଖାଯାଏ ନା the sunset and the morning, ଯେତେବେଳେ ସୂର୍ଯ୍ୟୋଦୟ ସମୟରେ ଏବଂ ସୂର୍ଯ୍ୟାସ୍ତ ସମୟରେ। ଯେତେବେଳେ ପାହାଡ଼ ଶୀର୍ଷରେ କ'ଣ ହୁଏ ନା ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ ପଡ଼େ, ତାହା କ'ଣ କି ରଙ୍ଗ ଦେଖାଯାଏ ପିଲାମାନେ ନା ପର୍ପଲ ହେଡେଡ୍। ପରୀକ୍ଷାରେ ପକେଇବ, When the mountain looks purple, କ'ଣ ଲେଖିବା? When the sunset and the morning, ଯେତେବେଳେ ସନସେଟ୍, ସୂର୍ଯ୍ୟାସ୍ତ ହୁଅନ୍ତି ବା ସକାଳ ହୁଏ। ଦ ରିଭର ରନିଂ ବାଇ, ଏବଂ ଏଇ ପାହାଡ଼ ନିକଟରେ ଦେଖ ପିଲାମାନେ, ଯୋଉ ଚିତ୍ରରେ ଦର୍ଶାଇଛି, ପାହାଡ଼ ନିକଟରେ କିଏ ପ୍ରବାହିତ ହେଇଯାଉଛି? ପାହାଡ଼ ପାର୍ଶ୍ୱ ଦେଇ ନଦୀଟିଏ ପ୍ରବାହିତ ହେଇଯାଉଛି। ଲେଖିଲା ଦ ରିଭର ରନିଂ ବାଇ, ନଦୀଟି କ'ଣ ହଉଛି? ତା ନିକଟ ଦେଇ ପ୍ରବାହିତ ହେଇଯାଉଛି। ଏବଂ the sunset and the morning, ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ସମୟରେ ମାଉଣ୍ଟେନଟା କ'ଣ ବହୁତ ଆଟ୍ରାକ୍ଟିଭ ଲାଗେ। That brightens the sky, ଏବଂ କିଏ ଏଇ ସନସେଟ୍ ଆଣ୍ଡ ମର୍ଣ୍ଣିଂ, ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ମଧ୍ୟ କ'ଣ କରୁଛି? ବ୍ରାଇଟେନ୍ସ ଅଫ୍ the sky, ଆକାଶକୁ ବ୍ରାଇଟେନ୍ସ କରୁଛି, ଉଜ୍ଜଳମୟ କରୁଛି। ପିଲାମାନେ ଦେଖିବ, ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଆକାଶକୁ ଚାହିଁବ, ଲାଲ ବର୍ଣ୍ଣ ଦେଖାଯାଏ ନା ନାହିଁ? ବହୁତ ଆଟ୍ରାକ୍ଟିଭ ଲାଗେ, ପୁରା ରକ୍ତିମ ବର୍ଣ୍ଣ ଦେଖାଯାଏ ଆକାଶ। ତାହେଲେ ପରୀକ୍ଷାରେ ପଡ଼ିବ, What brightens the sky? କିଏ ଆକାଶକୁ ବ୍ରାଇଟେନ୍ସ କରୁଛି, ଉଜ୍ଜଳମୟ କରୁଛି? କ'ଣ ଲେଖିବା ପିଲାମାନେ? The sunset and the morning. ମନେ ରଖ, ବିଷୟ ପଢ଼ିବା ସହିତ ସବୁ ସର୍ଟ ଟାଇପ୍ କ'ଣ ଆସିବ ତାକୁ ବି କହିଦେଉଛି, ଆକୁ ବି ମନେ ରଖ। ଦେଖ ପିଲାମାନେ, ଭଗବାନ ଆମ ପାଇଁ କ'ଣ କଲେ? କୁନି କୁନି ପକ୍ଷୀ ଖଞ୍ଜି ଦେଇଛନ୍ତି, ଫୁଲ ଖଞ୍ଜି ଦେଇଛନ୍ତି ଏବଂ ମାଉଣ୍ଟେନ୍ ପର୍ବତ, ପର୍ବତ ନିକଟ ଦେଇ ନଦୀ ସବୁ ପ୍ରବାହିତ ହେଉଛି। ପ୍ରାକୃତିକ ଦୃଶ୍ୟକୁ ଏଠି ଉପସ୍ଥାପନା କରୁଛନ୍ତି କିଏ ନା ସି.ଏଫ୍ ଆଲେକ୍ଜାଣ୍ଡାର। ଏତେ ସୁନ୍ଦର ଦୃଶ୍ୟ ସବୁ ଖଞ୍ଜି ଦେଇଛନ୍ତି ଆମ ପାଇଁ, ଆମ ମନରେ ଟିକେ ଖୁସି ଆଣିଦେବା ପାଇଁ। କିନ୍ତୁ ପିଲାମାନେ କହିଲ, ଆମେ କେବେ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି ଏଥିପାଇଁ? ନା।
ଯଦି ଭଗବାନ, ଦେଖ, ଭଗବାନ ଆମକୁ କ'ଣ କରିଛନ୍ତି ନା ହାତ ଦେଇଛନ୍ତି, କିନ୍ତୁ ଆମେ ଭଗବାନଙ୍କୁ କେବେ ଧନ୍ୟବାଦ ଦେଇନାହାନ୍ତି। କିନ୍ତୁ ଯଦି ଆମ ହାତ ପାଇଁ କେବେ କିଏ ଘଣ୍ଟାଟିଏ ଦେଇଦେଲା, ଆମେ ତାକୁ thanks କହନ୍ତି। କିନ୍ତୁ କେବେ ଭଗବାନଙ୍କୁ thanks କହିଛନ୍ତି ନା? ପିଲାମାନେ କହିଲ, ତାହେଲେ ଘଣ୍ଟାଟା ଆମ ପାଇଁ ଭେରି ବେଶୀ ଇମ୍ପୋର୍ଟାଣ୍ଟ ନା ହାତଟା? ସମସ୍ତେ ତ ଜାଣିଛ, ହାତ ହିଁ ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ହାତ ନଥିଲେ ଘଣ୍ଟା କୋଉଠି ପିନ୍ଧିବ? ମୁଣ୍ଡରେ ପିନ୍ଧିବ ନାଇଁ କି? ତେଣୁକରି ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦେବା ଦରକାର। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ଷ୍ଟାଞ୍ଜାକୁ ଯିବା। ତାପରେ ଲେଖିଲେ, "The cold wind in the winter." ଶୀତ ଋତୁରେ କେଉଁଭଳି ପବନ ପ୍ରବାହିତ ହୁଏ ପିଲାମାନେ? କୋଲ୍ଡ ୱିଣ୍ଡ, ଥଣ୍ଡା ପବନ। ପରୀକ୍ଷାରେ ପକେଇବ, ଶୀତ ଋତୁରେ କେଉଁଭଳି ପବନ ପ୍ରବାହିତ ହୁଏ? କ'ଣ ଲେଖିବା? କୋଲ୍ଡ ୱିଣ୍ଡ, ଥଣ୍ଡା ପବନ, ନାଇଁ କି? ଶୀତ ଋତୁରେ ଥଣ୍ଡା ପବନ, କୋଲ୍ଡ ୱିଣ୍ଡ ପ୍ରବାହିତ ହୁଏ। The pleasant summer sun, very very important line ପିଲାମାନେ। ସମର ସନ୍, ପିଲାମାନେ କହିଲ, ଗ୍ରୀଷ୍ମ ଋତୁର ସନ୍, ସୂର୍ଯ୍ୟଙ୍କର କିରଣ ତୁମକୁ କେବେ ଆନନ୍ଦ ଦବ କି? ନୋ। ତ କିନ୍ତୁ ପିଲାମାନେ, ଏଠି ଦେଖ, ପୋଏଟ ଲେଖିଛନ୍ତି ଦ ପ୍ଲିଜାଣ୍ଟ ସନ୍। ପ୍ଲିଜାଣ୍ଟ ହେଲା ଆନନ୍ଦଦାୟକ। ତ ସୂର୍ଯ୍ୟଙ୍କର କିରଣ, ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର କିରଣ ବହୁତ ଆନନ୍ଦଦାୟକ ବୋଲି ଲେଖିଛନ୍ତି। ପରୀକ୍ଷାରେ ପକେଇବ, "Why the poet C.F. Alexander describe the summer sun is pleasant?" କାହିଁକି ଏଠି ସମର ସନ୍କୁ ପ୍ଲିଜାଣ୍ଟ ବୋଲି ଡେସ୍କ୍ରାଇବ କଲେ C.F. Alexander? Very very important question. ଆମେ କ'ଣ ଲେଖିବା? Because the poet is the inhabitant of a cold area. ଯେହେତୁ ସେ ଗୋଟେ ଇନହାବିଟାଣ୍ଟ ବା ଅଧିବାସୀ ଥିଲେ ଗୋଟେ ଥଣ୍ଡା ଅଞ୍ଚଳର, ବା କ'ଣ ନା ସେ ୟୁକେ, ୟୁନାଇଟେଡ୍ କିଙ୍ଗଡମରେ ବାସ କରୁଥିଲେ। କୋଉଠିକି? ଆୟାରଲାଣ୍ଡରେ, ଯୋଉଟାକି ବହୁତ ଥଣ୍ଡା, ମେଜରିଟି ସମୟ ବହୁତ ଥଣ୍ଡା ପଡ଼େ। ତେଣୁକରି ସୂର୍ଯ୍ୟଙ୍କର କିରଣ ତାଙ୍କୁ ଆନନ୍ଦ ଲାଗେ। ଯେମିତି ଆମକୁ ଶୀତ ଋତୁରେ ସୂର୍ଯ୍ୟଙ୍କ କିରଣ ଆନନ୍ଦ ଲାଗେ, ଆମେ କ'ଣ କରନ୍ତି? ଖରାରେ ବସନ୍ତି। ତେଣୁକରି ସେ ଲେଖିଲେ ପ୍ଲିଜାଣ୍ଟ ସମର ସନ୍। ମନେ ରହିଲା ତ? ପରୀକ୍ଷାରେ ପହିଲେ କ'ଣ ଲେଖିବ? କ'ଣ ଲେଖିବା ନା the poet is the inhabitant of a cold area. ଗୋଟେ ଥଣ୍ଡା ଅଞ୍ଚଳରେ ସେ ଅଧିବାସୀ ଥିଲେ। ପରୀକ୍ଷାରେ ପକେଇବ, okay, when the cold wind blow, କୋଉ ସମୟ ଲେଖିବା? ୱିଣ୍ଟର। କୋଉ ସିଜନ? In which season? Winter. ତାପରେ ଦେଖ ପିଲାମାନେ, the ripe fruit in the garden. Ripe fruit, ପାଚିଲା ଫଳ। ଦେଖ ପିଲାମାନେ, ଚିତ୍ର ଦର୍ଶାଇଛି, କେତେ ସୁନ୍ଦର ସୁନ୍ଦର ଦେଖ ପାଚିଲା ସେଉ ଗୁଡ଼ିକ ଫଳିଛି। ଦ ରାଇପ୍ ଫ୍ରୁଟ୍, ପାଚିଲା ଫଳ ଗୁଡ଼ିକ, ଇନ୍ the garden, ବଗିଚାରେ ଆମ ପାଇଁ ଭଗବାନ ଖଞ୍ଜି ଦେଇଛନ୍ତି। ଏବଂ କ'ଣ ଗ୍ରୀଷ୍ମ ଋତୁରେ କ'ଣ ଖରା ଆମ ପାଇଁ ଖଞ୍ଜି ଦେଇଛନ୍ତି, ଆମକୁ ଆନନ୍ଦ ଲାଗେ ଏବଂ ଥଣ୍ଡା ପବନ ପ୍ରବାହିତ ହୁଏ। କୋଉ ଋତୁରେ? ଶୀତ ଋତୁରେ। ଦ ରାଇପ୍ ଫ୍ରୁଟ୍ ପରୀକ୍ଷାରେ ପକେଇବ, the ripe fruit in the dash. କୋଉଠି ପିଲାମାନେ ରାଇପ୍ ଫ୍ରୁଟ୍? କ'ଣ ଲେଖିବା? Garden. He made them every one. ସେ ସବୁ କିଛିକୁ ଆମ ପାଇଁ ସୃଷ୍ଟି କରିଛନ୍ତି, ତିଆରି କରିଛନ୍ତି। କିଏ ପିଲାମାନେ? Who he made them every one? Okay, he refers to whom here? He ଏଠି କାହାକୁ ରେଫର କରୁଛି ନା ଅଲମାଇଟି ଗଡ୍, ସେଇ ସର୍ବଶକ୍ତିମାନ ଭଗବାନଙ୍କୁ ଏଠି ହି ରେଫର୍ସ କରୁଛି। ମନେ ରହିଲା ତ? ଚାଲ ପିଲାମାନେ, ପରବର୍ତ୍ତୀ ଷ୍ଟାଞ୍ଜାକୁ ଯିବା। ତାପରେ ଦେଖ ପିଲାମାନେ, ସେ ଲେଖିଲେ, the tall trees in the greenwood. The tall trees, tall ମାନେ କ'ଣ ପିଲାମାନେ? ଟଲ୍ ହେଉଛି ଡେଙ୍ଗା, ଡେଙ୍ଗା ଡେଙ୍ଗା ବୃକ୍ଷ ଗୁଡ଼ିକ। ଇନ୍ the ଗ୍ରୀନଉଡ୍, ଗ୍ରୀନ୍ ହେଲା ସବୁଜ, ଉଡ୍ ମାନେ କ'ଣ ପିଲାମାନେ? ଉଡ୍ ହେଲା କାଠ, କିନ୍ତୁ ଏଠି ଉଡ୍ଟା କାଠ ଅର୍ଥରେ ଲେଖାଯାଇନି। ଉଡ୍ ମାନେ ହେଲା ଜଙ୍ଗଲ। ଗ୍ରୀନ୍ ଉଡ୍, ସବୁଜ ଜଙ୍ଗଲରେ ଡେଙ୍ଗା ଡେଙ୍ଗା ଗଛ ବା ଉଚ୍ଚା ଉଚ୍ଚା ଗଛ ଗୁଡ଼ିକ ଦେଖାଯାଆନ୍ତି। ସେଇ ଉଚ୍ଚା ଗଛ ଗୁଡ଼ିକ ମଧ୍ୟ ଆମକୁ ବହୁତ ଆକର୍ଷିତ କରେ, ନାଇଁ କି? ସୋ ଆମେ ଯଦି ଯିବା ପାହାଡ଼ିଆ ଅଞ୍ଚଳ, କୋଉଠିକି ଯିବା କହିଲ ପିଲାମାନେ? ଯଦି ଦାର୍ଜିଲିଂ, ସିକିମ ଆଡ଼େ ଯିବା, କେତେ ଉଚ୍ଚା ଉଚ୍ଚା ଗଛ ସବୁ ଦେଖିବା। ଏଇ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ ଗ୍ରୀନ୍ ଉଡ୍ ବା ସବୁଜ ଜଙ୍ଗଲରେ କିଏ ଖଞ୍ଜି ଦେଇଛନ୍ତି ଆମ ପାଇଁ ନା ସେଇ ଅଲମାଇଟି ଗଡ୍ ବା ସର୍ବଶକ୍ତିମାନ ଭଗବାନ। The meadows where we play. Meadows ମାନେ କ'ଣ କହିଲ ପିଲାମାନେ? ମିଡୋଜ ହେଉଛି ଖେଳ ପଡ଼ିଆ ବା ସବୁଜ ପଡ଼ିଆ ବା ଯାହା ଆମେ କହିପାରିବା ଗ୍ରୀନ୍ ଫିଲ୍ଡ କହିପାରିବା। The meadows where we play, ଯେଉଁଠି ଆମେ ଖେଳନ୍ତି, ସେଇ ସବୁଜ ପଡ଼ିଆ ବା ଘାସ ପଡ଼ିଆକୁ ଦେଖ ପିଲାମାନେ, ଯେଉଁ ଚିତ୍ର ଦିଆହେଇଛି, ଏଇ ସବୁଜ ଘାସ ପଡ଼ିଆକୁ କିଏ ଆମ ପାଇଁ ଖଞ୍ଜି ଦେଇଛନ୍ତି ପିଲାମାନେ? ସେଇ ଭଗବାନ। The rushes by the water. ଦେଖ, ଏଇ ତଳ ଚିତ୍ରଟିକୁ ଦେଖ। ଦେଖ, ଜଳ ଅଛି, ଜଳ ସାଇଡ୍ ଦେଖ, ସବୁ ଘାସ ଭଳିଆ ଗଛ ଉଠିଛି। This is called the rushes. Rushes ହେଲା ପିଲାମାନେ କ'ଣ ନା ବୁଦାଳିଆ ଘାସ। ବାୟ ଦ ୱାଟର, ଯେଉଁ ଘାସ ଗୁଡ଼ିକ କ'ଣ ହୁଏ ନା ପାଣି କୂଳରେ ସୃଷ୍ଟି ହୁଏ। ଦ ରସେସ୍, ସେଇ ଘାସ ଗୁଡ଼ିକୁ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। We gather every day, ଯାହାକୁ ଆମେ ପ୍ରତ୍ୟେକ ଦିନ କ'ଣ କରନ୍ତି? ଗ୍ୟାଦର। ଗ୍ୟାଦର ମାନେ କ'ଣ ପିଲାମାନେ? ଏକତ୍ର କରିବା। ଯେଉଁ ଘାସ ଗୁଡ଼ିକୁ ଆମେ ଏକତ୍ର କରିଥାନ୍ତି କ'ଣ ପାଇଁ ନା ପିଲାମାନେ ପରୀକ୍ଷାରେ ଆସିବ, Why we gather every day rushes? କାହିଁକି ଆମେ ରସେସ୍ ଗୁଡ଼ିକୁ ଗ୍ୟାଦର କରନ୍ତି ନା to make mat and basket. ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତ ଆମେ ମ୍ୟାଟ୍, ମ୍ୟାଟ୍ ମାନେ କ'ଣ ପିଲାମାନେ? ବିଛଣା। ଏବଂ ବାସ୍କେଟ୍ ହେଲା ଚାଙ୍ଗୁଡ଼ି। ତ ବାସ୍କେଟ୍ ଏବଂ ମ୍ୟାଟ୍କୁ ତିଆରି କରିବା ପାଇଁ ଆମେ କ'ଣ କରନ୍ତି? ଏଇ ଘାସ ବା ରସେସ୍ ଗୁଡ଼ିକୁ ବ୍ୟବହାର କରନ୍ତି। ଏଇ ରସେସ୍ ଗୁଡ଼ିକୁ ସୃଷ୍ଟି କରିଛନ୍ତି କିଏ ନା ସେଇ ଅଲମାଇଟି ଗଡ୍। ଏସବୁ କିଛିକୁ ଭଗବାନ ସୃଷ୍ଟି କରିଛନ୍ତି। ଦେଖ ପିଲାମାନେ, କେତେ ଭଗବାନ ଦୟାମୟ ଆମମାନଙ୍କ ପାଇଁ। ତାପରେ ଦେଖ ପିଲାମାନେ, ଯିବା ପରବର୍ତ୍ତୀ ଷ୍ଟାଞ୍ଜା। ଯଦି ପରୀକ୍ଷାରେ ଆସିବ ଲେଖିପାରିବ ତ? ହ୍ୱେୟାର we play, କେଉଁଠି ଆମେ ଖେଳନ୍ତି? କ'ଣ ଲେଖିବା ପିଲାମାନେ କହିଲ ଦେଖି? କୋଉଠି ଆମେ ଖେଳନ୍ତି? ମିଡୋଜ୍। କ'ଣ ଲେଖିବା? ମିଡୋଜ୍। ପରୀକ୍ଷାରେ ପଡ଼ିବ। Where we see tall trees, କେଉଁଠି ଆମେ ଟଲ୍ ଟ୍ରି ଦେଖିବା ପାଇଁ ପାଇବା? କ'ଣ ଲେଖିବା? ଗ୍ରୀନଉଡ୍। ଆସିବ ତ? ହଉ, ଚାଲ ପିଲାମାନେ, ପରବର୍ତ୍ତୀ ଷ୍ଟାଞ୍ଜାକୁ ପଳେଇବା। ତାପରେ ଦେଖ ପିଲାମାନେ, ସେ ଲେଖିଲେ, "He gave us eyes." ଭଗବାନ, ହି ଏଠି କାହାକୁ ଡେସ୍କ୍ରାଇବ୍ କରୁଛି? Almighty God. He gave us eyes, ସେ ଆମକୁ ଆଖି ଦେଇଛନ୍ତି। ଟୁ ସି ଦେମ୍, ଏହି ସବୁକୁ। ସି ଦେମ୍, ଦେମ୍ଟା କାହାକୁ ୟୁଜ୍ କରାଯାଇଛି ନା ଅଲ୍ ଥିଙ୍ଗସ୍, ସବୁ ଜିନିଷ ଅର୍ଥରେ ଏଠି ଦେମ୍କୁ ୟୁଟିଲାଇଜ୍ କରାଯାଇଛି। He gave us eyes, ସେ ଆମକୁ ଆଖି ଦେଇଛନ୍ତି। ଟୁ ସି ଦେମ୍, ଏଇ ସବୁ ଗୁଡ଼ିକୁ ଦେଖିବା ପାଇଁ, ସବୁ ଜିନିଷ ଗୁଡ଼ିକୁ ଦେଖିବା ପାଇଁ ଭଗବାନଙ୍କୁ କ'ଣ ଦେଇଛନ୍ତି ପିଲାମାନେ? ଆଖି। ଆଣ୍ଡ ଲିପ୍ସ, ଓଠ ଦେଇଛନ୍ତି। That we might tail, ଆମେ କହିପାରିବା। ଆମକୁ ଓଠ ଦେଇଛନ୍ତି କିଛି କହିବା ପାଇଁ। How great is God Almighty! କେତେ ମହାନ ଏ ଭଗବାନ। ଗ୍ରେଟ୍ ମହାନ, କେତେ ଦିବ୍ୟ। ଗଡ୍ ଅଲମାଇଟି, ଅଲମାଇଟି ହେଲା ସର୍ବଶକ୍ତିମାନ। ଏଇ ଭଗବାନ କେତେ ସର୍ବଶକ୍ତିମାନ, କେତେ ମହାନ, ଏଇ କଥାକୁ ଆମେ ପ୍ରଶଂସା କରିବା ପାଇଁ ଭଗବାନ ଆମକୁ ଲିପ୍ସ ଦେଇଛନ୍ତି। କିନ୍ତୁ କହିଲ ପିଲାମାନେ, ଏଇ ଲିପ୍ସକୁ ଆମେ କେବେ ଭଲ ବାଟରେ ୟୁଜ୍ କରୁଛନ୍ତି? କେବେ ବି ନାହିଁ। ଏଇ ଓଠରେ ଆମେ କେବେ କାହାର ପ୍ରଶଂସା କରିନାହାନ୍ତି। ସବୁବେଳେ ଅନ୍ୟକୁ ହିଂସା କରିବା, ଅନ୍ୟକୁ ଗାଳି ଦେବା, ଖରାପ କଥା କହିବା, ଏଇସବୁଥିରେ ଆମେ ଲିପ୍ସକୁ ୟୁଜ୍ କରିଛନ୍ତି। କେବେ ବି ଭଗବାନଙ୍କର ପ୍ରଶଂସା କରିନାହାନ୍ତି। ଯଦିଓ ଭଗବାନ ଆମକୁ ଓଠ ଦେଇଛନ୍ତି, ଭଗବାନଙ୍କୁ ପାଟି ଦେଇଛନ୍ତି ଖାଇବା ପାଇଁ, କେବେ ତ ଆମେ ଭଗବାନଙ୍କୁ ଧନ୍ୟବାଦ ଦେଇନାହାନ୍ତି। କିନ୍ତୁ କେହି ଜଣେ ଚକୋଲେଟଟେ ଦେଇଦେଲେ ଆମେ ତାକୁ ଧନ୍ୟବାଦ, thanks କହୁଛନ୍ତି। ତାହେଲେ ପିଲାମାନେ କହିଲ, ଚକୋଲେଟଟା ଇମ୍ପୋର୍ଟାଣ୍ଟ ନା ଆମ ପାଟିଟା ଇମ୍ପୋର୍ଟାଣ୍ଟ? ଆମ ପାଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପାଟି ନଥିଲେ ଆମେ କୋଉଥିରେ ଖାଇବା? ତେଣୁକରି ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦେଇ ଶିଖିବା। କେତେ ମହାନ ସତରେ ଭଗବାନ! ଆମ ଜୀବନ ପାଇଁ ସେ କେତେ କ'ଣ କରିଯାଇଛନ୍ତି। ପ୍ରତି ମୁହୂର୍ତ୍ତରେ ସେ ଆମକୁ ଜଗି ରହିଛନ୍ତି, ପ୍ରତି ମୁହୂର୍ତ୍ତରେ ସେ ଆମକୁ ସହଯୋଗ କରୁଛନ୍ତି, ଯେହେତୁ ସେ ହେଲେ ଆମର ପରମ ପିତା। କିନ୍ତୁ କେବେ ଆମେ ତାଙ୍କୁ ମନେ ରଖିଛନ୍ତି? କେବେ ବି ମନେ ପକାନ୍ତିନି, କେବେ ବି ତାଙ୍କୁ ଟିକେ ଧନ୍ୟବାଦ ବି ଦିଅନ୍ତିନି। କିନ୍ତୁ ସାମାନ୍ୟ ଛୋଟ ଛୋଟ ଜିନିଷ ଦେଖି ଆମକୁ ଦେଇଦେଇ ଆମେ ତାକୁ ଧନ୍ୟବାଦ ଦିଅନ୍ତି। ତାହେଲେ ଏଠି ଭଗବାନଙ୍କର ସ୍ତୁତି କରିଛନ୍ତି କିଏ ନା ସି.ଏଫ୍ ଆଲେକ୍ଜାଣ୍ଡାର। ଆମକୁ ବୁଝେଇ ଦେବା ପାଇଁ ଚାହାନ୍ତି, ସତରେ ମଣିଷମାନେ, ତୁମେ ଟିକେ ଭଗବାନଙ୍କୁ ଧନ୍ୟବାଦ ଦେଇ ଶିଖ, ଯିଏ ତୁମ ପାଇଁ ଏତେ ସବୁ କରିଛନ୍ତି, ତୁମ ଜୀବନରେ ଆନନ୍ଦ ଭରିଦେବା ପାଇଁ କେତେ କ'ଣ କରିଯାଇଛନ୍ତି, କିନ୍ତୁ ଆମେ ତାଙ୍କୁ ଧନ୍ୟବାଦ ଦେଇପାରୁନାହାନ୍ତି, ନା କି? ତେଣୁକରି ଆମେ ମହାନ ହବା, ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦେଇ ଶିଖିବା। ଓକେ, ଯଦି ଆମେ ଏହା କରିପାରିଲେ ଆମ ଜୀବନ ବଦଳିଯିବ। Who has made all things well, ଯେ ସବୁ ଜିନିଷକୁ ସୁନ୍ଦର ଭାବରେ ଏ ପୃଥିବୀରେ ଖଞ୍ଜି ଦେଇଛନ୍ତି ବା ସୃଷ୍ଟି କରିଛନ୍ତି। ମନେ ରହିଲା ତ? ଏସବୁ ଜିନିଷ ମନେ ରଖିବ ଏବଂ ସବୁ ବିଷୟ ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରିଦେଇଛି। ଯଦି ବି କିଛି ଡାଉଟ୍ ରୁହେ, ତୁମେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣେଇଲେ ମୁଁ ତାକୁ ଆହୁରି ଡେସ୍କ୍ରାଇବ୍ କରିଦେବି। ବୁଝିଲ ତ ପିଲାମାନେ? ହଉ, ପୁଣି ପରବର୍ତ୍ତୀ ଭିଡ଼ିଓରେ କ୍ୱେଶ୍ଚନ୍ ଆନ୍ସର ସହ ଦେଖାହବ। ପୁଣି କିଛି କିଛି ସର୍ଟ ଟାଇପ୍ ତୁମ ପାଇଁ ପରବର୍ତ୍ତୀ ଭିଡ଼ିଓରେ ଏହି ଟପିକ୍ର ବହୁତ ସୁନ୍ଦର ସର୍ଟ ଟାଇପ୍ ସବୁ ନେଇ ଆସିବି, ତାକୁ ବି ଏକ୍ସପ୍ଲେନ୍ କରିଦେବି, ଯାହାଫଳରେ ବିଷୟଟି ବହୁତ ସୁନ୍ଦର ଭାବରେ ମନେ ରହିଯିବ। ପରୀକ୍ଷାରେ ପୁରା ଟପାଟପ। ଓକେ, ପରୀକ୍ଷାରେ ବହୁତ ଭଲ କରିବା ଏବଂ ବହୁତ ଭଲ ମାର୍କ ରଖି ପାସ୍ କରିପାରିବା। ହଉ ପିଲାମାନେ, ମୁଁ ରହୁଛି, ଧନ୍ୟବାଦ।